ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା କବି ସଂଘମିତ୍ରା ଭଞ୍ଜଙ୍କ ଦୀର୍ଘ କାବ୍ୟ ସଂକଳନ ଲଳିତାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ପ୍ରାବନ୍ଧିକ ଚନ୍ଦ୍ରଶେଖର ହୋତା ଓ ଲେଖିକା ସୋନାଲି ସାହୁ।
ସୋନାଲି, 2023 ମସିହାରେ ବହୁତ ଗଳ୍ପ, ପ୍ରବନ୍ଧ, କବିତା, ସମାଲୋଚନା ଆଦି ପ୍ରକାଶିତ ହେଇକରି ଓଡ଼ିଆ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛି। ଏଇ 2023 କାଳଖଣ୍ଡ ଭିତରେ ତମେ ପଢ଼ିଥିବା ଭଲ ଗଳ୍ପ, କବିତା ପୁସ୍ତକ କ'ଣ ବୋଲି ତମେ ବିଚାର କରୁଛ?
ଏଇ ସଦ୍ୟଜାତ ଗୋଟେ ପ୍ରକାଶିତ ସଂଘମିତ୍ରା ଭଞ୍ଜଙ୍କର ଲଳିତା ଦୀର୍ଘକାବ୍ୟ ମୋ ମନକୁ, ମୋ ହୃଦୟକୁ ବହୁତ ଛୁଇଁଛି। ଏଇଟା ବ୍ଲାକ୍ ଇଗଲ୍ସ ପ୍ରକାଶନ ଦ୍ୱାରା ପ୍ରକାଶ ପାଇଛି ଏବଂ ମୁଁ ଲଳିତା ଶୀର୍ଷକରୁ ଆରମ୍ଭ କରି ତୁମକୁ ପର୍ଯ୍ୟନ୍ତ 20ଟି କବିତାକୁ ଆଧାର କରିକି ଏଇ ଦୀର୍ଘକାବ୍ୟଟି ସୃଷ୍ଟି।
ଆଗରୁ ମୁଁ ସଂଘମିତ୍ରା ଭଞ୍ଜଙ୍କର ଗୋଟେ କବିତା ପୁସ୍ତକ, ବଢ଼ିଆ କବିତା ପୁସ୍ତକ ପଢ଼ିଥିଲି, ବୋଧିଛାୟା। ବୋଧିଛାୟାରେ ତାଙ୍କର ଯେଉଁ ଚରିତ୍ର ଥିଲେ ଗୋପା, ଗୋପା ଯେଉଁ କ୍ଷେତ୍ରରେ ଉପେକ୍ଷିତ, ଲଳିତା ସେ କ୍ଷେତ୍ରରେ ଅପେକ୍ଷିତ। ସେ କାହାକୁ ଅପେକ୍ଷା କରିଛନ୍ତି ନା ସେ କୃଷ୍ଣ, ନଟନାଗର କୃଷ୍ଣଙ୍କୁ ଅପେକ୍ଷା କରି।
ଲଳିତା ହେଉଛି ଗୋଟେ ସମର୍ପଣ ଭାବର ଜ୍ୱଳନ୍ତ ଉଦାହରଣ। ଯେମିତି ଆମେ କହିବା ଯେ ରାଧା କୃଷ୍ଣଙ୍କର ଯେଉଁ ପ୍ରେମ, ତାଙ୍କର ମଧ୍ୟସ୍ଥତା ଥିଲେ ଲଳିତା, ଦୂତୀ ଲଳିତା, ଏବଂ ସେଇ ତାଙ୍କର ଉପସ୍ଥିତି ହିଁ ବୈଷ୍ଣବ ସାହିତ୍ୟକୁ ଅଧିକ ରସସିକ୍ତ କରିଛି। ଗୋଟେ ସାଧାରଣ ନାରୀ ଭାବରେ ଯେଉଁ ଅତୃପ୍ତି, ମାନେ ତାର ଯେଉଁ ଅପ୍ରାପ୍ତି, ସେ ବେଦନାକୁ ନେଇ ହିଁ ତାର ନାରୀ ସତ୍ତାଟା ମାନେ ଏଠି ଜାଗି ଉଠିଛି। କିନ୍ତୁ ତାର ସାଧାରଣ ପ୍ରେମ ନୁହଁ, ତା ପ୍ରେମ ହେଉଛି ଅଲୌକିକ, ଲୌକିକର ବହୁତ ଉର୍ଦ୍ଧ୍ୱରେ ଅଲୌକିକ ତାର ଚେତନା, ତା ପ୍ରେମ।
ଲଳିତା ପୁସ୍ତକ ପାଠ କଲା ପରେ ମନେ ହୁଏ ଯେ କବି ସଂଘମିତ୍ରା ଭଞ୍ଜ ଲଳିତାକୁ ଗୋଟେ ମାନବୀୟ ଚିତ୍ରରେ ଚିତ୍ରଣ କରିଛନ୍ତି। ଏହା ଗୋଟେ ନାରୀର ଅନନ୍ତ ପ୍ରତୀକ୍ଷାର ଆତ୍ମକଥା, ଯିଏକି ସବୁବେଳେ କୃଷ୍ଣଙ୍କର ପାଖରେ ଅଛନ୍ତି, ରାଧାଙ୍କର ପାଖରେ ଅଛନ୍ତି, କିନ୍ତୁ ତାଙ୍କୁ ପାଇପାରିନାହାନ୍ତି। ପାଇପାରିନାହାନ୍ତି ବୋଲି ତାଙ୍କ ଭିତରେ ଅଫସୋସ ଯେତେ ନାହିଁ, ତାଠୁ ଅଧିକ ଅଛି ତାଙ୍କ ସହିତ ତାଙ୍କ ନାଁ ସଂଶ୍ଳିଷ୍ଟ ହେଇକି ଅଛି। ତେଣୁ ଏଇ କବିତା ପୁସ୍ତକ ଲେଖିଲା ପରେ, ଲେଖିଲା ବେଳେ ମୋତେ ମନେ ହୁଏ ଯେ ସଂଘମିତ୍ରା ଭଞ୍ଜ ନିଶ୍ଚୟ ସେଇ ଉଚ୍ଚାଙ୍ଗ ଗୋପୀଭାବର ସଂଗୋପିତ ଚେତନାକୁ ଗତି କରିଥିବେ।
ଆଉ ଗୋଟେ କଥା ସାର୍, ଦେଖିବେ ଯେ ଆପଣ ଆମର ଓଡ଼ିଆ ସାହିତ୍ୟରେ କୁବ୍ଜାକୁ ନେଇକି ହଉ ବା ଶବରୀକୁ ନେଇ ହଉ, ବହୁତ ଗୁଡ଼ିଏ କବିତା ବା ଆମେ ବହୁତ କିଛି ଲେଖା ପଢ଼ିଛନ୍ତି, କିନ୍ତୁ ଲଳିତାକୁ ନେଇକି ସେଇଭଳି କିଛି ବିଚାର ବିମର୍ଶ ଆମେ ଦେଖିବାକୁ ପାଇନାହାନ୍ତି। ଲଳିତାକୁ ନେଇକି ସଂଘମିତ୍ରା ଭଞ୍ଜଙ୍କର ଏଇ ଯେଉଁ କବିତା ଲେଖିବାର ଯେଉଁ ପ୍ରଚେଷ୍ଟା ନିହାତି ସ୍ୱାଗତଯୋଗ୍ୟ ଏବଂ ଆମର ଆଗାମୀ ଭବିଷ୍ୟତ, ଆମର ପାଠକ ପାଠିକା, ଗବେଷକ ଗବେଷିକାମାନଙ୍କ ପାଇଁ ଏହା ଏକ ଚିନ୍ତାର ବିଷୟ, ନିହାତି ଖୋରାକ ଯୋଗାଇବ। ଏ କାବ୍ୟ ସମ୍ପର୍କରେ ସେମାନେ ଚିନ୍ତା କରିପାରିବେ। ଆଉ ଗୋଟେ କବିକୁ ଆମେ ଦୁଇଟି ଦିଗରୁ ଚିନ୍ତା କରିବା, ଗୋଟେ ଭାବ ଓ ଆବେଗ ଦିଗରୁ, ଆଉ ଗୋଟେ ହେଉଛି ଶବ୍ଦ ସଂଯୋଜନାର ସାମର୍ଥ୍ୟ ଦିଗରୁ।
ବହୁତ ବଢ଼ିଆ କଥାଟି କହିଲେ। ଭାବ, ରସ, ମହାଭାବ, ଏଇ ଭିତରେ ଯେଉଁ ଲଳିତାର କଥା, ଲଳିତାର ଦୁଃଖ, ଲଳିତାର ଅତୃପ୍ତିକୁ ଯେଉଁ ଭାବରେ ଉନ୍ମୋଚନ କରିଛନ୍ତି କବି ସଂଘମିତ୍ରା ଭଞ୍ଜ, ନିଶ୍ଚୟ ଭାବରେ ଏଇଟା ତାଙ୍କୁ ଗୋଟେ ବହୁତ ପ୍ରସିଦ୍ଧି ଦେବ। କାରଣ ଲଳିତା ସବୁବେଳେ ରାଧାଙ୍କ ପାଖରେ ଅଛି। ଯେମିତି କବି ସୂର୍ଯ୍ୟଙ୍କର କଥା କହିଲେ, ଗୋପାଳକୃଷ୍ଣ ପଦ୍ୟାବଳୀରେ ବହୁତ କବିଙ୍କର ବହୁତ ଜାଗାରେ ଲଳିତାଙ୍କୁ ଦୂତୀ ଭାବରେ ବର୍ଣ୍ଣନା କରାହେଇଛି। ଗୀତ ଗୋବିନ୍ଦରେ ମଧ୍ୟ ଲଳିତାଙ୍କର କଥା ଅଛି। ରୂପ ଗୋସ୍ୱାମୀ ବୈଷ୍ଣବୀୟ ପରମ୍ପରାରେ ଲଳିତାଙ୍କର କଥା ଅଛି। କିନ୍ତୁ ସମସ୍ତେ ଲଳିତାକୁ ଗୌଣ ଚରିତ୍ର ଭାବରେ ବର୍ଣ୍ଣନା କରିଥିଲା ବେଳେ ସଂଘମିତ୍ରା ଭଞ୍ଜ ଲଳିତାକୁ ଗୋଟେ ନାୟିକାରୁ ମହାନାୟିକାର ରୂପ ଦେଇଛନ୍ତି।
ଯଦି ମୁଁ ସଂଘମିତ୍ରା ଭଞ୍ଜଙ୍କର କବିତ୍ୱ ଦିଗକୁ ଆଲୋଚନା କରିବି, ତେବେ ସେଇଠି ଦୁଇଟି ଜିନିଷ ମୁଁ ଦେଖିବାକୁ ପାଉଛି। ଗୋଟେ ହେଉଛି ଶୁଦ୍ଧ ଓ ସ୍ୱଚ୍ଛ ଶବ୍ଦର ପ୍ରୟୋଗ, ଆଉ ଗୋଟେ ଭାବାନୁସାରୀ ଶବ୍ଦ। ଯଦି ଭାବ ଦିଗରୁ, ଚିନ୍ତନ ଦିଗରୁ, ଯଦି ଆତ୍ମିକ ଦିଗରୁ ଯଦି ସେତିକି ଶୁଦ୍ଧ ମାନସିକତା ନ ରଖିଥାନ୍ତେ, ତାହେଲେ ଏଇ କାବ୍ୟଟି ଏତିକି ଉତ୍ତୀର୍ଣ୍ଣ ହୋଇନଥାନ୍ତା। ଆଉ ଗୋଟେ କଥା ଯେ ଆମେ ଯଦି ତାଙ୍କର ପୂର୍ବ ମାନେ ତାଙ୍କ ଧାରାଟାକୁ ଅବଲୋକନ କରିବା ସଂଘମିତ୍ରା ଭଞ୍ଜଙ୍କର, ତାହେଲେ ଦେଖିବେ, ଆପଣମାନେ ସମସ୍ତେ ଦେଖିବେ ଯେ ଗୋଟିଏ ଅସହାୟତା, ଗୋଟେ ଅବହେଳିତ ନାରୀର ଚରିତ୍ରକୁ ଆଧାର କରିକି ତାଙ୍କ କବିତା ଜଗତ ପରିପୃଷ୍ଟ। ଯେମିତିକି ପୂର୍ବରୁ ସେ ଗୋପାଙ୍କୁ ନେଇକି କବିତା ଲେଖିଥିଲେ, ଠିକ୍ ସେମିତି ଏବେ ଲଳିତା କିଛି ପାଇନାହାନ୍ତି ଗୋଟେ, କିନ୍ତୁ ସେ ଜାଣିବିଛନ୍ତି ଯେ ତାଙ୍କୁ କିଛି ପାଇବାର ଆଶା ନାହିଁ। ମୁଁ ସେଇ ମୋତେ ଭଲ ଲାଗିଥିବା କିଛି ପଙ୍କ୍ତି ତା ଭିତରେ ମୁଁ କହିପାରେ, ଏ ଭିତରେ ଟିକେ ପଢ଼ିବା ପାଇଁ ଚାହିଁବି। ବିଶ୍ୱାସ କରିପାର, ମୋ ଆତ୍ମାର ତମ ଛବି, ମୋ ଦେହରେ ତମ କାନ୍ତି, ମୋ ଓଠରେ ତମ ଶବ୍ଦ, ତମ ପାଇଁ ମୋ ପ୍ରେମ ଏକାନ୍ତ ପ୍ରାରବ୍ଧ।
ବିଲକୁଲ ସତ କଥା। ଲଳିତା ପଢ଼ିଲା ବେଳେ ଆମର ହୃଦୟର ଯେଉଁ ଭାବ ଅଛି, ସେଇଟା ସ୍ୱତଃ ଝରିପଡ଼େ ଏବଂ ମୋତେ ଲାଗେ ସେଇ ସମ୍ପୂର୍ଣ୍ଣ ସମର୍ପଣ ଯେଉଁଟା ଗୋପୀମାନେ ଗୋଟେ ସମୟରେ କରିଥିଲେ ଶ୍ରୀକୃଷ୍ଣଙ୍କ ପ୍ରତି, ଯେଉଁଟା ଭାଗବତର ଦଶମ ସ୍କନ୍ଧରେ ବର୍ଣ୍ଣନା କରାହେଇଛି, ସେ ଗୋପୀ ଭାବ, ସେ ସଞ୍ଜୀବିତ ଗୋପୀ ଭାବ, ସେ ସମ୍ପୂର୍ଣ୍ଣ ସମର୍ପଣର ଭାବ, ତମ ବ୍ୟତୀତ ମୋର ଆଉ କେହି ନାହିଁ, ଯାହାକୁ ସୁନ୍ଦର ଭାବରେ ଆମର ଭାଗବତାକାର ଲେଖିଛନ୍ତି, ମଧୁରୟା ଗିରା ବଳଗୁ ବାକ୍ୟୟା ବୁଧ ମନୋଜ୍ଞୟା ପୁଷ୍କରୀକ୍ଷଣಂ ବିଧି କରୀରିମା ବୀର ମୁହ୍ୟତି ରଧର ସୁଧିନା ପ୍ୟାୟସ୍ୱନ। ଏଇ ଗୋପୀ ଭାବ ଯେଉଁ ଲଳିତା ଭିତରେ ଅଛି ଏବଂ ଲଳିତା ନ ପାଇକି ମଧ୍ୟ ପାଇବାର ଯେଉଁ ଆକାଂକ୍ଷା ରଖିଛି, ଯେଉଁ ତିତିକ୍ଷା ରଖିଛି, ସେ ବିରାଗିନୀ ନ ହେଇକି ସେ ଯେଉଁ ଅନୁରାଗିଣୀ ହେଇଛି, ଏଇ ଲେଖାକୁ ବହୁତ ଉତ୍ତରିତ କରିଦେଉଛି।
ଗୋଟେ ଅପୂର୍ଣ୍ଣତା ଭିତରେ ଯେଉଁ ପୂର୍ଣ୍ଣତା ପାଇବାର ଆଶା, ସେଇ ବ୍ୟକ୍ତି ସତ୍ତା ହିଁ ଲଳିତା। ମୁଁ ଏଇ ସମ୍ପର୍କରେ ଦୁଇ ପଦ ପଢ଼ିବା ପାଇଁ ଚାହିଁବି, ଯାହା ମୋତେ ଛୁଇଁଛି। କାହିଁକି କେଜାଣି ପରକ୍ଷଣେ ମୁଁ ଅବସାଦ ଭୋଗେ, କାହିଁକି କେଜାଣି ପରକ୍ଷଣେ ମୁଁ ଅବସାଦ ଭୋଗେ, ଅକାରଣ ବିଳାପ କରିବାକୁ ଇଚ୍ଛା ହୁଏ ଖୁବ୍ ଉଚ୍ଚ ସ୍ୱରରେ। କାହିଁକି କେଜାଣି ଉଦ୍ଗତ ଆବେଗ ମୋ ସେଇଠି ରାଧାଙ୍କୁ ଛାଡ଼ିଦେଇ ପଛକୁ ଧାଇଁବା ପାଇଁ ମୋତେ ପ୍ରବର୍ତ୍ତାଏ। ତମ ପାଇଁ ଉଚ୍ଛ୍ୱାସ ଓ ଉଚ୍ଚାଟର ଶିହରଣ ଖେଳେ ସମଗ୍ର ଶରୀରରେ, ଯଦିଓ ମୁଁ ଜାଣିଥାଏ ପହଞ୍ଚିଲା ବେଳକୁ ତମେ ହିଁ ନଥିବ। ଯମୁନାର କୁଞ୍ଜବନେ ରାସପର ମଉଳା ଫୁଲମାନଙ୍କର ଝାଉଁଳା ପାଖୁଡ଼ା ଏଠି ସେଠି ପଡ଼ିଥିବ, ତମେ ସେଇମାତ୍ର ଚାଲିଯାଇଥିବ, ଯଦିଓ ଚନ୍ଦନ କସ୍ତୁରୀର ସୁଗନ୍ଧରେ ଯମୁନାର ଘାଟ ପାଟ ସବୁ ମହକୁଥିବ।
ବାহ, ଚମତ୍କାର। ଭାରତୀୟ ବାଙ୍ମୟ ପରମ୍ପରାରେ, ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ପ୍ରେମର ଅନ୍ୟ ନାମ ହେଉଛି ତ୍ୟାଗ। ପ୍ରେମ ପାଇବା ନୁହେଁ, ପ୍ରେମ ଅପ୍ରାପ୍ତିର ଅନ୍ୱେଷଣ। ତେଣୁ ଲଳିତା ଏଇଠି କୃଷ୍ଣଙ୍କୁ ପାଇଛି, କୃଷ୍ଣଙ୍କୁ ନ ପାଇଛି ତାହା ବଡ଼ କଥା ନୁହଁ, କୃଷ୍ଣଙ୍କ ପ୍ରତି ସେ ସମ୍ପୂର୍ଣ୍ଣ ସମର୍ପିତା ହେଇଯାଇଛି। ନିଶମ୍ୟ ଗୀତମ ତଦନଙ୍ଗ ବର୍ଦ୍ଧନମ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସ ପରି ସେ ସବୁବେଳେ କୃଷ୍ଣଙ୍କ ସହିତ ଯୋଡ଼ି ହେଇଛି ଏବଂ ସଂଘମିତ୍ରା ସେଇ ଚମତ୍କାର ଭାବନାକୁ, ସେଇ ସୁନ୍ଦର ରସ ସୃଷ୍ଟିକୁ ତାଙ୍କର ଗୋଟେ କବିତାରେ ବଢ଼ିଆ ଭାବରେ ଉତାରିଛନ୍ତି ଏବଂ ସେ କହୁଛନ୍ତି, ତୁମେ ମୋ ଆଖିର ଲୁହ, ମୋ ଦେହର ଅପିନ୍ଧା ଗହଣା, ପିନ୍ଧି ପାରିଲିନି ବୋଲି କରୁନାହିଁ ଆଉ ମନ ଊଣା, ପ୍ରିୟତମ ଅବଶୋଷ ଆଦରର ଅଭିମାନ ମୋର, ଅଭିଯୋଗ ନୁହେଁ ଏହା ଅନ୍ତର୍ଲିପି ତୁମ ଲଳିତାର। ଅଦୃଶ୍ୟରେ ଥା ତୁମେ ନ ଫୁଟିବା ଫୁଲର ସୁହାସ, ମୁଁ ଅପ୍ରାପ୍ତିର ଅଧୀଶ୍ୱରୀ, ତୁମେ ମୋର ପ୍ରିୟ ଦୀର୍ଘଶ୍ୱାସ।
ଆଧୁନିକ ସମୟରେ ଆମେ ଯେତେବେଳେ ପୁରାଣର କୌଣସି ଚରିତ୍ର, ବିଷୟ ବା ଘଟଣାକୁ ନେଇକି କବିତା, ଉପନ୍ୟାସ ଲେଖୁଛୁ ବା ତା'ର ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ହେଉଛି ଗୋଟେ ସାହିତ୍ୟିକର ଯେ ଗୋଟେ ଭାବାବେଗ ପ୍ରତିଷ୍ଠା କରିବା, ଗୋଟେ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା, ଗୋଟେ ନୈତିକ ବାର୍ତ୍ତା ଦେବା। ତ ଲଳିତା ହେଉଛି ଗୋଟେ ମିଥ୍। ଏଥିପାଇଁ ମିଥ୍ ଯେ ଆଧୁନିକ ସମାଜର ଯେତେ ଲଳିତା ଅଛନ୍ତି, ସେମାନଙ୍କର ଅସାମର୍ଥ୍ୟ, ସେମାନଙ୍କର ଅସହାୟତାର ମାନେ ଅବ୍ୟକ୍ତ ବେଦନା ହିଁ ଲଳିତା ତୋଳି ଧରିଛି। ଏଇ ସମ୍ପର୍କରେ ମୁଁ ଗୋଟେ ଦୁଇ ଲାଇନ୍ ତାଙ୍କର ପଢ଼ିବା ପାଇଁ ଚାହିଁବି। ଯଦି କିଛି ଅପୂର୍ଣ୍ଣ ରହୁଛି ତ ରହୁ, ମୋ ଖୋଜିବା, ମୋ ଝୁରିବା ତୁମ ପାଇଁ ବିନ୍ଦୁ ବିନ୍ଦୁ ଉଚ୍ଛ୍ୱାସକୁ ନେଇ ଚାଲିଥାଉ ଶବ୍ଦରାସ। ପ୍ରତି ଜନ୍ମେ ମୁଁ ଲେଖୁଥାଏ ତମ ପାଇଁ ପଦ ପରେ ପଦ, ହସି ହସି ଚାଲୁଥାଉ ନିବୃତ୍ତ କାନ୍ଦଣା। ଗୋପକୁ ତମେ ନ ଫେରିବା ଗୋପ ଗୋପୀ ରାଧା ଲଳିତାଙ୍କର ସର୍ବଶେଷ ପ୍ରେମର ପାଉଣା। ତାଙ୍କର ପ୍ରସ୍ତାବନା ହିଁ ହେଉଛି ତାଙ୍କ କବିତାର ନିର୍ଯାସ। ଗୋଟିଏ କଥା ମୁଁ ଯଦି ଗୋଟେ ବାକ୍ୟରେ କହିବି, ରାଧା ଆଉ ଲଳିତା, ରାଧାଙ୍କୁ ଯଦି କିଏ ଅତି ପାଖରୁ ରାଧାଙ୍କର ତମାମ ଇଚ୍ଛାକୁ ଯଦି କିଏ ଅନୁଭବ କରିଛି, ସେ ହେଉଛନ୍ତି ଲଳିତା। ରାଧା ନିଜର ସମସ୍ତ ଇଚ୍ଛାକୁ ବ୍ୟକ୍ତ କରିପାରିଲେ, କିନ୍ତୁ ଲଳିତାଙ୍କର ଅବ୍ୟକ୍ତ ରହିଗଲା ସମସ୍ତ ପ୍ରାପ୍ତି ଇଚ୍ଛା। ଗୋଟେ ବାକ୍ୟ ଯଦି ମୁଁ କହିବି ଯେ ନାରୀ ଆଉ ପୁରୁଷର ଉର୍ଦ୍ଧ୍ୱରେ ଆମେ ସମସ୍ତେ ଗୋଟେ ଗୋଟେ ଲଳିତା।
ବାহ, ବହୁତ ଚମତ୍କାର। ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଏଇ ପୁସ୍ତକ କେବଳ ଲଳିତାର ନୁହଁ, ଗୋଟେ ନାରୀର ଆତ୍ମକଥା, ଆତ୍ମାନୁଭୂତି, ଆତ୍ମବେଦନା, ଆତ୍ମବିଶ୍ଳେଷଣ। ଏଇଥିରେ ଭାବ ଅଛି, ଭାଷା ଅଛି, ସୂକ୍ଷ୍ମ ଚେତନା ଅଛି, କୃଷ୍ଣ ଅଛନ୍ତି, ରାଧା ଅଛନ୍ତି ଏବଂ କବି ସଂଘମିତ୍ରା ଭଞ୍ଜ ରାଧାକୃଷ୍ଣଙ୍କର ସେ ମହାଭାବ ମହାରାସକୁ ଗୌଣ କରି ଦେଖାଇ ନାହାନ୍ତି, ବରଂ ଗୋଟେ ନାରୀର ଅପ୍ରାପ୍ତିକୁ ପ୍ରାପ୍ତି ଆଡ଼କୁ ନେଇଛନ୍ତି, ଅନ୍ଧାରରୁ ଆଲୋକ ଆଡ଼କୁ ନେଇଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂତନ ଦିଗ ଦେଇଛନ୍ତି। କୁବ୍ଜା ହୁଅନ୍ତୁ, ଶ୍ରୀରାଧା ହୁଅନ୍ତୁ କି ଶବରୀ ହୁଅନ୍ତୁ, ଅହଲ୍ୟା ହୁଅନ୍ତୁ, ଏସବୁକୁ ଯେଉଁ ନାରୀ ଚରିତ୍ର ଅଛି ମିଥ୍କୁ, ତାକୁ ଉଚ୍ଚକିତ କରିବାରେ ଏବଂ ଓଡ଼ିଆ ସାହିତ୍ୟରେ ନୂତନ ସଂଯୋଗ ଦେବାରେ ମୁଁ ଭାବୁଛି ଲଳିତା ଗୋଟେ ଅନତିକ୍ରମ୍ୟ ମାଇଲ ଖୁଣ୍ଟ। ଏବଂ ସମସ୍ତ ପାଠକଙ୍କୁ ମୁଁ ନିବେଦନ କରିବି, ଏଇ ଯେଉଁ ଉପହାର ଦେଇଛନ୍ତି କବି ସଂଘମିତ୍ରା ଭଞ୍ଜ, ୟାକୁ ସମସ୍ତେ ତନ୍ମୟ ତଲ୍ଲୀନତାର ସହିତ ପଢ଼ିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ କବିଙ୍କୁ ଯେତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ।
ଦର୍ଶକ ବନ୍ଧୁ, ପୁସ୍ତକ ଦୁଇଟିର ସମୀକ୍ଷାରେ ପୁସ୍ତକ ଦୁଇଟିକୁ ବେଶ୍ ପାଠକୀୟ ଆଦୃତି ମିଳିବ ବୋଲି ଆମେ ଆଶା କରୁଛୁ ଏବଂ ଏହି ଆଶାର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।